ମନିଷ, ମିଡନାଇଟ୍ ଏବଂ ମର୍ଡର। ରିମାଣ୍ଡରେ ଆସିବେ, ରାଜ ଖୋଲିବେ ଅଭିଯୁକ୍ତ। ମନିଷକୁ ହତ୍ୟା କରିବା ପାଇଁ କେମିତି ଷଡ଼ଯନ୍ତ୍ର ରଚିଥିଲେ ସୈତାନ ରୂପୀ ସାଙ୍ଗ? ପଟିଆରୁ ପାତ୍ରପଡ଼ା, ଏହା ମଝିରେ ଲୁଚି ରହିଥିବା ରହସ୍ୟମୟ ଏପିସୋଡକୁ ଖୋଜୁଛି ପୋଲିସ। ତିନି ଅଭିଯୁକ୍ତ ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ରଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ରାଉଣ୍ଡ ଅପ୍ କରିବ ପୋଲିସ। ଘଟଣା ଦିନ ରାତିର ସତ କ'ଣ? ବାର୍ ଭିତରେ ଏବଂ ବାହାରେ କ'ଣ ହୋଇଥିଲା? ବାର୍ ଭିତରେ କିଏ କିଏ ଏବଂ କେଉଁ ସବୁ କର୍ମଚାରୀ ଥିଲେ? ବାର୍ ଭିତରେ ଝଗଡ଼ା ପରେ ନିର୍ଦ୍ଦିଷ୍ଟ ଭାବରେ ଚାରିଜଣ କୁଆଡ଼େ ଗଲେ? ହତ୍ୟାକାଣ୍ଡ ପରେ କାହା ସହିତ ଯୋଗାଯୋଗରେ ଏବଂ କେଉଁଠାରେ ଲୁଚିଥିଲେ? ଅଭିଯୁକ୍ତମାନଙ୍କୁ କିଏ କିଏ ସାହାଯ୍ୟ କରିଥିଲେ? ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି? ମନିଷଙ୍କର ମୋବାଇଲ ଏବେ କେଉଁଠି? ବିଲ୍ ବିବାଦ ନା ହତ୍ୟାକାଣ୍ଡରେ ଅମୃତଙ୍କର ରହିଛି ଅପରାଧିକ ଷଡ଼ଯନ୍ତ୍ର? ଏସବୁ ଦିଗକୁ ନେଇ ରିମାଣ୍ଡରେ ଖୋଲତାଡ଼ କରିବ ପୋଲିସ।
ସେ ରିମାଣ୍ଡ ଆବେଦନ ଉପରେ ଆଜି ଆମର କୋର୍ଟ ହିୟରିଂ ହେଲା ଏବଂ ମାନ୍ୟବର କୋର୍ଟ 4 ଦିନ ପାଇଁ ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି। ଆଉ ଆସନ୍ତାକାଲିଠାରୁ ସେମାନେ 4 ଦିନ ପାଇଁ ଯିବେ ରିମାଣ୍ଡରେ। ଏଇ ରିମାଣ୍ଡରେ ଆମର ଆଉ କିଛି ପ୍ରମାଣ ଯୋଗାଡ଼ କରିବାର ଅଛି, ସେଟା ଆମକୁ ସହାୟ ହେବ।
ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇନାହିଁ ଏପର୍ଯ୍ୟନ୍ତ, ଆହୁରି ତଦନ୍ତ କରାଯିବ। ଯେଉଁ ଆଙ୍ଗେଲ ଅଛି, ଆଉ କେଉଁ କେଉଁମାନେ ଥିଲେ, ଆଉ କିଏ କିଏ ୱିଟନେସେସ୍ ଅଛନ୍ତି, ଆଉ ପ୍ରମାଣ କ'ଣ କ'ଣ ମିଳିପାରିବ, ସବୁ ଦିଗ ପ୍ରତି ତଦନ୍ତ।
ମନିଷକୁ ହତ୍ୟା କରିବା ଅଭିଯୋଗରେ ତିନି ଅଭିଯୁକ୍ତ ଗିରଫ ହେବା ପରେ ମନିଷଙ୍କ ଓକିଲ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବ୍ୟବସାୟିକ ପ୍ରତିଶୋଧ ପାଇଁ ଅମୃତ ଯୋଜନାବଦ୍ଧ ଭାବରେ ମନିଷକୁ ହତ୍ୟା କରିଛନ୍ତି। ଦୁଇ ହତ୍ୟାକାରୀ ମୃତ୍ୟୁଞ୍ଜୟ ଏବଂ ଦିନେଶ ସହିତ ମନିଷଙ୍କର କୌଣସି ସମ୍ପର୍କ ନାହିଁ, ତେଣୁ ଅମୃତ ଯୋଜନା କରି ହତ୍ୟା କରିଛି। ରିମାଣ୍ଡ ଅବଧିରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ସହିତ ପ୍ରମାଣ ପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ତେବେ ହତ୍ୟାକାରୀଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଦାଖଲ କରିନପାରିଲେ ଦୋଷୀ ଖସିଯିବାର ସମ୍ଭାବନା ରହିଛି।
ଅମୃତ ବିଶ୍ୱାଳ ମନିଷ ଅନୁରାଗ ସାଙ୍ଗରେ ମିଶିକି ୟୁରି କନଷ୍ଟ୍ରକ୍ସନ ବୋଲି ଗୋଟେ ବିଜନେସ୍ କରୁଥିଲେ। ସେଇ କମ୍ପାନୀରେ ଅମୃତ ବାବୁ ମଧ୍ୟ ଜଣେ ଡାଇରେକ୍ଟର ହେଇଥିଲେ। କିନ୍ତୁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ସେ କମ୍ପାନୀରୁ ସେ ରିଜାଇନ୍ ଦେଇଦେଇଥିଲେ। ଅମୃତ ବିଶ୍ୱାଳ ସେ କମ୍ପାନୀରେ ପୁଣି ଫେରିଯିବା ପାଇଁ ଚାହୁଁଥିଲେ ଏବଂ ଗୋଟେ ଡାଇରେକ୍ଟର ହେବାକୁ ଚାହୁଁଥିଲେ, ଯେଉଁ ଜିନିଷ ପାଇଁ ମନିଷ ଅନୁରାଗ ରାଜି ହେଇନଥିଲେ। ପ୍ରି ପ୍ଲାନିଂ କରିକି ଆସିଛନ୍ତି। ଆଙ୍କର ମେନ୍ ମୋଟିଭ୍ ହିଁ ହେଉଥିଲା ଆଙ୍କର ମର୍ଡ଼ର କରିବା ପାଇଁ।
ପ୍ରିଭିୟସଲି କେଉଁ କେଉଁ ହୋଟେଲକୁ ଯାଇଛନ୍ତି, କେଉଁ କେଉଁ ଜାଗା ଯାଇଛନ୍ତି, ତାଙ୍କର କଣ୍ଡକ୍ଟ କ'ଣ ଥିଲା, ଆକ୍ୟୁଜ୍ ସହିତ ତାର ରିଲେସନସିପ୍ କ'ଣ ଥିଲା, ଏଗୁଡ଼ା ସବୁ କରିବ। ବହୁତ ସମୟରେ ମୁଦାଲାମାନେ ଯାଇକି ନିଜେ ଏମିତି କରିଛୁ, କ'ଣ ଗୋଟେ ହେଇଯିବ ଭାଇ, ମୋତେ ଟିକେ ସାହାଯ୍ୟ କର, ଏମିତି ବହୁ ଲୋକଙ୍କ ଆଗରେ କହିଦିଅନ୍ତି। ସେଗୁଡ଼ା ହେଉଛି ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍। ସେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ କାହା ଆଗରେ କରିଛନ୍ତି କି ନାହିଁ, ପୋଲିସ ତାକୁ ସଂଗ୍ରହ କରିବ। ଏଇସବୁ ବିଭିନ୍ନ ପ୍ରକାର ଅଛି ଆପଣଙ୍କର ପ୍ରୋସିଜିଅର ଅଫ୍ ଇନଭେଷ୍ଟିଗେସନ୍ ଅଛି, ଯେଉଁଟାକି 24 ଘଣ୍ଟା ଭିତରେ ପୋଲିସ କମ୍ପ୍ଲିଟ୍ କରିପାରିନାହିଁ।
କେବଳ ବିଲ୍ ପାଇଁ ହତ୍ୟା ନା ଲୁଚିଛି କିଛି ସସ୍ପେନ୍ସ? ଆଉ କେଉଁ ସବୁ ଅସମାହିତ ସତ ଏବଂ ରହସ୍ୟ ଲୁଚି ରହିଛି କି? ଏଥିପାଇଁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।